ହରିଣୀ ଗପ ଶୁଣିଛୁ? ଶୁଣିବୁ ସେ ଗପ? ଏବେ ଶୁଣ। ହ୍ୟାଲୋ, ଜଙ୍ଗଲରେ ବାଘ ଥିଲା। ସେଇ ଜଙ୍ଗଲରେ ତୋ ଭଳି ଗୋଟେ ସୁନ୍ଦର ହରିଣୀ ଥିଲା। ହରିଣୀଟା ଦେଖିବାକୁ କନକନିଆ, ଛନଛନିଆ, କୌତିକିଆ। ବାଘ ତାକୁ ଖାଇବ ବୋଲି ଜଗି ବସିଲା। ସେଇ ବାଟ ଦେଇ ହରିଣୀ ଗଲା। ବାଘ ତାକୁ ମାଡ଼ି ବସିଲା, ରଡ଼ମଡ଼ କରି ଚୋବେଇ ଦେଲା। ବାଘ ଲୋ, ମହାବଳ ବାଘ। ଏ ସୁଲତାନ କୋଠରେ ମୁଁ ହେଲି ବାଘ, ତୁ ହେଲୁ ହରିଣୀ। ହ୍ୟାଲୋ।
ଶୈତାନ, କଣ କଲୁ? ମୋର ସର୍ବନାଶ କରିଦେଲୁ। ମୁଁ ତୋତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି। ବେଇମାନ, ମୁଁ ଆଜି ତୋତେ ଜମା ଛାଡ଼ିବିନି। ମାଙ୍କୁ ମୁଁ ଫୋନରେ ସବୁ କଥା କହିଦେଇଛି, ଆଉ ଜେଲ୍ ଯିବା ପାଇଁ ତୁ ରେଡି ହେଇଯା।
କଣ କହିଲୁ? ମାକୁ ସବୁ କହିଦେଇଛୁ? ତୋର ଆଜି ଖେଳ ଖତମ ବେ।
ଠାକୁର ଦିଦି, ଦିଦି ବୋଲି ଡାକିବା ତୋତେ ଘୃଣା ଲାଗୁନି? ତୋ ମୁହଁରୁ ଦିଦି ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ଏମିତି ଗୋଟେ ଦୁଷ୍କର୍ମ କରିବାକୁ ତୋ ବିବେକ ତୋତେ ବାଧା ଦେଲାନି? ଇନ୍ସପେକ୍ଟର, ଯେତେ ଶୀଘ୍ର ପାରୁଛନ୍ତି ଏଇଟା ହାତରେ ହ୍ୟାଣ୍ଡକଫ୍ ପକେଇ ଏଠୁ ନେଇ ଚାଲନ୍ତୁ।
ଦିଦି, ମୁଁ ତ ଭାଇର ଦିଦି, ଏଇଥର କ୍ଷମା କରିଦେ।
କ୍ଷମା? କ୍ଷମା ତୋ ଭଳି ଗୋଟେ ନରରାକ୍ଷସକୁ।
ନୁହଁ, ଆଜିଠାରୁ ମୁଁ ତୋ ପାଇଁ ମରିଗଲି, ଏଇଠି ମୁଁ ତୋ ପାଇଁ ଶୁଦ୍ଧି ହେଇଯାଉଛି। ଇନ୍ସପେକ୍ଟର, ଯେତେ ଶୀଘ୍ର ପାରୁଛନ୍ତି ଏହା ହାତରେ ହ୍ୟାଣ୍ଡକଫ ପକାଇ ଘୋଷାଡ଼ି ଘୋଷାଡ଼ି ନେଇ।
ମଜା ଆଜି ମୁଁ ଛଡେଇ ଦଉଛି। ଆବେ ଚାଲ। ନେଇ ଚକି ଫେସିବୁ, ଚାଲ।
ଶୁଣ, ଆଉ ଗୋଟେ କଥା ବି ମନେ ରଖ, ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ବି ତୋ ମୁହଁ ମତେ ଦେଖେଇବୁନି କି ଏ ଘରର ମାଟି ତୁ କେବେ ବି ମାଡ଼ିବୁନି।